ବୌଦ୍ଧ ଜିଲ୍ଲା ମହୋତ୍ସବରେ ଅବ୍ୟବସ୍ଥା ଅଭିଯୋଗ। ଜିଲ୍ଲା ଆଇନଜୀବୀ ଓ ବୁଦ୍ଧିଜୀବୀଙ୍କୁ ଅଣଦେଖା ଅଭିଯୋଗ। କିଏ କରୁଛି ଚାଟୁକାରିତା? କାହା ପ୍ରଶ୍ରୟରେ ଚାଲିଛି ଅଣଦେଖା? 31 ବର୍ଷରେ ପାଦ ଦେଉଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲା ମହୋତ୍ସବରେ କିଏ କରୁଛି ଚାଟୁକାରିତା? ଜିଲ୍ଲାର ବୁଦ୍ଧିଜୀବୀ, ଆଇନଜୀବୀଙ୍କୁ କରାଯାଉଛି ଅଣଦେଖା। ସର୍ବଦା ଜିଲ୍ଲା ପ୍ରଶାସନ ପଛରେ ରହି ନିଜକୁ ସର୍ବେ ସର୍ବା ଭାବୁଥିବା ଏବଂ ଜିଲ୍ଲାର ବିକାଶ ପରିବର୍ତ୍ତେ ଚାଟୁକାର କରୁଥିବା କିଏ ସେହି ବ୍ୟକ୍ତି? ସାମ୍ବାଦିକ ସମ୍ମିଳନୀ କରି ଏମିତି ଅନେକ ପ୍ରଶ୍ନ ଓଗାଳିଛି ଜିଲ୍ଲା ଆଇନଜୀବୀ ସଂଘ। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ଗଠନ ହେବାର ଆଜକୁ 31 ବର୍ଷରେ ପାଦ ଥାପିବାକୁ ଯାଉଛି। ଜାନୁଆରୀ 2 ତାରିଖ 1994ରେ ବୌଦ୍ଧ ଜିଲ୍ଲାର ମାନ୍ୟତା ପାଇଥିଲା ଏବଂ ବୌଦ୍ଧ ଜିଲ୍ଲା ଗଠନ ଓ ଜିଲ୍ଲା ପ୍ରତିଷ୍ଠା ଦିଗରେ ବିଗତ ଦିନରେ ଜିଲ୍ଲା ଆଇନଜୀବୀଙ୍କ ଅବଦାନ ଜିଲ୍ଲା ଗଠନ ଇତିହାସରେ ଆଜି ବି ଲିପିବଦ୍ଧ ହୋଇ ରହିଛି। ପ୍ରତିବର୍ଷ ଜାନୁଆରୀ 2କୁ ଜିଲ୍ଲାର ପ୍ରତିଷ୍ଠା ଦିବସ ଭାବେ ପାଳନ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ବୁଦ୍ଧିଜୀବୀଠୁ ଆରମ୍ଭ କରି ନେତା, ଜନପ୍ରତିନିଧି, ଆଇନଜୀବୀ ସମେତ ସବୁ ବର୍ଗର ଲୋକଙ୍କୁ ନିମନ୍ତ୍ରଣ ସହ ମହୋତ୍ସବ ସଫଳ ଆଲୋଚନାରେ ଅଂଶଗ୍ରହଣ ପାଇଁ ଡକାଯାଉଥିଲା। କିନ୍ତୁ କିଛି ବର୍ଷ ହେଲା ଜିଲ୍ଲା ମହୋତ୍ସବରେ ଜିଲ୍ଲା ଆଇନଜୀବୀ ସଂଘକୁ ଅଣଦେଖା କରିବା ସହ କୌଣସି କାର୍ଯ୍ୟକ୍ଷେତ୍ର ସମ୍ପର୍କରେ ସୂଚନା ଦେବାରେ ବିଫଳ ହୋଇଯାଇଛି ପ୍ରଶାସନ। ସାମ୍ବାଦିକ ସମ୍ମିଳନୀ କରି ଏଭଳି ଅଭିଯୋଗ ଆଣିଛନ୍ତି ଜିଲ୍ଲା ଓକିଲ ସଂଘ ଉପସଭାପତି ବିଶ୍ୱଜିତ ମିଶ୍ର। ଏପରିକି ଜିଲ୍ଲା ପ୍ରଶାସନ ପଛରେ ରହି ଚାଟୁକାର କରୁଥିବା ସେହି ବ୍ୟକ୍ତି ବିଶେଷକୁ କିଏ ଦେଉଛି ପ୍ରଶ୍ରୟ, କେମିତି ଏହାକୁ ଜାଣିପାରୁନି ପ୍ରଶାସନ? ଏମିତି ଅନେକ ପ୍ରଶ୍ନ କରିବା ସହ ଏହାର ଉଚିତ ଜବାବ ଆଗାମୀ ଦିନରେ ଦିଆଯିବ ଏବଂ ଜିଲ୍ଲାର ବିକାଶ ପାଇଁ ସବୁବେଳେ ଆଇନଜୀବୀ ସଂଘ ଲଢ଼େଇ କରିବା ସହ ବେଆଇନ କାର୍ଯ୍ୟକୁ ବିରୋଧ କରାଯିବ ବୋଲି ଗଣମାଧ୍ୟମ ଆଗରେ ମତ ରଖିଛନ୍ତି ଜିଲ୍ଲା ଆଇନଜୀବୀ ସଂଘର ସଭାପତି ଧୁରିନ କୁମାର ଦେଉରୀ। ତେବେ ଆଗାମୀ ଦିନରେ ଜିଲ୍ଲା ମହୋତ୍ସବ ତଥା ପ୍ରତିଷ୍ଠା ଦିବସକୁ ନେଇ ପ୍ରଶାସନ ଓ ଆଇନଜୀବୀ ସଂଘ ମଧ୍ୟରେ ଉପୁଜୁଥିବା ତିକ୍ତତା କି ରୂପ ନେବ, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଜିତେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।